ଚାଷୀ ଆନ୍ଦୋଳନକୁ ନେଇ ବାହାରିବ କି ସମାଧାନର ବାଟ? ଆଲୋଚନା ପାଇଁ ସରକାର ପ୍ରସ୍ତାବ ଦେଇଥିବା ସୂଚନା। ସେପଟେ ଚାଷୀଙ୍କ ଆଲୋଚନା ଜାରି। ଭାରତରେ ପ୍ରଚଳନ ପାଇଁ ପ୍ରଥମେ କେଉଁ କରୋନା ଟିକାକୁ ମିଳିବ ଅନୁମତି? ଡିସିଜିଆଇ ନିକଟରେ ତିନିଟି ସମ୍ଭାବ୍ୟ ଟିକା ପାଇଁ ହୋଇଛି ଆବେଦନ। ଆଜି Central Drug Standard Control Organisation ବିଶେଷଜ୍ଞ କମିଟି ବୈଠକରେ ହୋଇପାରେ ସମୀକ୍ଷା। ସୁନ୍ଦରୀକୁ ନେଇ ନବୀନଙ୍କୁ ଚିଠି ଲେଖିଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। କାହ୍ନା ଅଭୟାରଣ୍ୟରେ ବ୍ୟବସ୍ଥା ହେବା ପର୍ଯ୍ୟନ୍ତ ବାଘୁଣୀର ଭଲ ଭାବେ ଯତ୍ନ ନେବାକୁ ଅନୁରୋଧ। ପରୀ ହତ୍ୟା ଘଟଣା ନେଇ ସରକାରଙ୍କ ଆଭିମୁଖ୍ୟରେ ହତାଶ ପରିବାର। କହିଲେ, ମନ୍ତ୍ରୀଙ୍କ ଇସ୍ତଫା ତ ଦୂରର କଥା, ଥାନା ଅଧିକାରୀଙ୍କ ଉପରେ ବି ନିଆଯାଇନି କାର୍ଯ୍ୟାନୁଷ୍ଠାନ। ସେପଟେ ପରୀକୁ ନ୍ୟାୟ ପାଇଁ ବିଜେପି କରିବ ପଦଯାତ୍ରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଫସିଲେ ସରକାରୀ ଅଧିକାରୀ। ବରଗଡ଼ ଜିଲ୍ଲା ପଦ୍ମପୁର ଦହିତା ପିଓଙ୍କ ଘରେ ଭିଜିଲାନ୍ସର ରେଡ୍। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଜନସମ୍ପର୍କ ଅଭିଯାନରେ ବିଜେପି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଆରମ୍ଭ। ବୁଝିବେ ସ୍ଥାନୀୟ ଲୋକଙ୍କ ସମସ୍ୟା, ସମାଧାନ ପାଇଁ କରିବେ ଚେଷ୍ଟା। ଟ୍ରାଫିକ୍ ଆଇନ ଉଲ୍ଲଂଘନକାରୀଙ୍କ ପ୍ରତି କଡ଼ା ଆଭିମୁଖ୍ୟ। ଭୁବନେଶ୍ୱର ଖଣ୍ଡଗିରିରେ ସ୍କୁଟି ଚାଳକଙ୍କୁ 26,000 ଟଙ୍କା ଫାଇନ୍। ହେଲମେଟ୍ ନ ପିନ୍ଧି ସ୍କୁଟି ଚଳାଉଥିଲେ ନାବାଳକ। ବିଚ୍ ରାସ୍ତାରେ ଜଳିଗଲା ଚଳନ୍ତା ଟ୍ରକ୍। ବଲାଙ୍ଗୀର NH 26 ଖମାରମୁଣ୍ଡଠାରେ ମାଲ ବୋଝେଇ ଟ୍ରକ୍ରେ ଲାଗିଗଲା ନିଆଁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଆୟତ୍ତ। ଏବଂ କ୍ରିକେଟ ଦୁନିଆରୁ ସନ୍ନ୍ୟାସ ନେଲେ ପାର୍ଥିବ ପଟେଲ। ସବୁ ଫର୍ମାଟରୁ ଅବସର ନେବା କଥା ଘୋଷଣା କଲେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ମାତ୍ର 17 ବର୍ଷ ବୟସରେ ପାର୍ଥିବ ଆରମ୍ଭ କରିଥିଲେ ଇଣ୍ଟରନ୍ୟାସନାଲ କ୍ୟାରିୟର।